Hello everyone, welcome back to Sharp Learner. ତ ପିଲାମାନେ, ଅତି ଶୀଘ୍ର ତୁମ ବିଦ୍ୟାଳୟରେ SA1 ପରୀକ୍ଷା ହେବା ପାଇଁ ଯାଉଅଛି। ଏ ଯେଉଁ SA1 ପରୀକ୍ଷା ହେବ, ଏଥିରେ ମୁଖ୍ୟତଃ ପିଲାମାନେ 80 ମାର୍କର ପରୀକ୍ଷା ଆସିବ, ଠିକ୍ ଅଛି? ଯେଉଁଥିରେ ଯେଉଁ 50 ମାର୍କ ଯେଉଁ ଆସିବ, ତାହା MCQ ଆକାର ଆସିବ, 1 ମାର୍କିଆ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆଉ ଯେଉଁ 30 ମାର୍କ ଆସିବ ପିଲାମାନେ, ତାହା ସବଜେକ୍ଟିଭ ପ୍ରଶ୍ନ ରହିବ, ଠିକ୍ ଅଛି? ତ ଆଜିର ଏଇ କ୍ଲାସ୍ରେ ଆମେ ଏ ଯେଉଁ 50 ମାର୍କ ଯେଉଁ MCQ ଆସିବ, ଏହାର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଯାହାକି ପିଲାମାନେ ତୁମେ ଏଠାରେ ଦେଖିପାରୁଥିବ। ଜେନେରାଲ ସାଇନ୍ସ, ଏଠି ନିଜର ସେଣ୍ଟର କୋଡ଼୍ ଲେଖିବ, ଏଠି ଏନରୋଲମେଣ୍ଟ ନମ୍ବର ଲେଖିବ, ଯାହାକୁ ଭେରିଫାଇ କରାହେବ। ଏଠି ନିଜର ଏଠି full signature of the invigilator ରହିବ, ଠିକ୍ ଅଛି? ବୁଝିପାରୁଛ? ଚାଲ, ଦେନ୍ ଷ୍ଟାର୍ଟ କରିବା ଆମର S1। ଦେଖ, ଏଇଟା ଆମର ସାଇନ୍ସର ଅଟେ। ତ ପ୍ରଥମେ ଭୌତିକ ବିଜ୍ଞାନ ଦେଖ, 25ଟି ପ୍ରଶ୍ନ ଅଛି। ତାପରେ ଜୀବ ବିଜ୍ଞାନ 25ଟି ଅଛି। 1 ନମ୍ବର ପ୍ରଶ୍ନ ଦେଲା, ଅଣୁଗୁଡ଼ିକର ଗତିଜ ଶକ୍ତି କାହା ସହିତ ସମାନ ଅଟେ? ଅଣୁଗୁଡ଼ିକର ଗତୀୟ ଶକ୍ତି କାହା ସହିତ ସମାନ ଅଟେ? ତାପମାତ୍ରା ସହିତ, ସ୍ଫୁଟନାଙ୍କ ସହିତ, ସାନ୍ଦ୍ରତା ସହିତ ଆଉ ଗଳନାଙ୍କ ସହିତ। ଫଟାଫଟ ଆନ୍ସର ଦିଅ। ଅଣୁଗୁଡ଼ିକର ଗତୀୟ ଶକ୍ତି କାହା ସହିତ ସମାନ ଅଟେ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ତାପମାତ୍ରା ସହିତ ସମାନ ଅଟେ। 2 ନମ୍ବର କ୍ୱେଶ୍ଚିନ୍ ହେଲା, କଠିନ ଆୟୋଡିନର ଉର୍ଦ୍ଧ୍ୱପାତନରେ କେଉଁ ରଙ୍ଗର ବାଷ୍ପ ନିର୍ଗତ ହୋଇଥାଏ? କଠିନ ଆୟୋଡିନର ଉର୍ଦ୍ଧ୍ୱପାତନରେ କେଉଁ ରଙ୍ଗର ବାଷ୍ପ ନିର୍ଗତ ହୋଇଥାଏ? ବାଇଗଣୀ, ହଳଦିଆ, ଲାଲ, ସବୁଜ। କଠିନ ଆୟୋଡିନର ଉର୍ଦ୍ଧ୍ୱପାତନରେ କେଉଁ ରଙ୍ଗର ବାଷ୍ପ ନିର୍ଗତ ହୋଇଥାଏ? ଆନ୍ସର ପିଲାମାନେ ଅପସନ୍ ଏ, ବାଇଗଣୀ। ଏକ ବସ୍ତୁରେ ଥିବା ପଦାର୍ଥର ପରିମାଣକୁ କ'ଣ କୁହାଯାଏ? ଗୋଟେ ବସ୍ତୁରେ ଯେଉଁ ପଦାର୍ଥ ଥାଏ, ତାର ପରିମାଣକୁ ଆମେ ଓଜନ କହିବା ନା ମାଧ୍ୟାକର୍ଷଣ ବଳ କହିବା ନା ବସ୍ତୁତ୍ୱ କହିବା ନା ସାନ୍ଦ୍ରତା କହିବା? ତାକୁ ଆମେ କହିବା ପିଲାମାନେ ବସ୍ତୁତ୍ୱ। ଅପସନ୍ ସି, ବସ୍ତୁତ୍ୱ ବୋଲି କହିବା। କେଉଁ ପଦ୍ଧତିରେ ତେଲ ଓ ଜଳକୁ ପୃଥକ କରାଯାଏ? ଉର୍ଦ୍ଧ୍ୱପାତନ, ପରିସ୍ରବଣ, ପୃଥକକାରୀ ଫନେଲ ନା ପାତନ? ଅପସନ୍ ସି, ପୃଥକକାରୀ ଫନେଲ ଦ୍ୱାରା ଅଲଗା କରାଯାଏ। 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କର୍ପୂରକୁ କେଉଁ ପଦ୍ଧତିରେ ବିଶୁଦ୍ଧ କରାଯାଏ? ପରିସ୍ରବଣ ନା ପାତନ ନା ଉର୍ଦ୍ଧ୍ୱପାତନ ନା ବାଷ୍ପୀକରଣ? କର୍ପୂରକୁ କେଉଁ ପଦ୍ଧତିରେ ବିଶୁଦ୍ଧ କରାଯାଏ? କର୍ପୂରକୁ, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ସି ଉର୍ଦ୍ଧ୍ୱପାତନ ଲେଖୁଛ, ଆନ୍ସର ଠିକ୍ ଅଛି। ତ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ କର୍ପୂରକୁ ବିଶୁଦ୍ଧ କରାଯାଇଥାଏ। ଏକ କଠିନ ପଦାର୍ଥର ବିଶୁଦ୍ଧତା ତାର କେଉଁ ଗୁଣ ଦ୍ୱାରା ଚିହ୍ନଟ କରାଯାଇଥାଏ? ଏକ କଠିନ ପଦାର୍ଥର ବିଶୁଦ୍ଧତା ତାର କେଉଁ ଗୁଣ ଦ୍ୱାରା ଚିହ୍ନଟ କରାଯାଇଥାଏ? ସ୍ଫୁଟନାଙ୍କ ନା ଗଳନାଙ୍କ ନା ସାନ୍ଦ୍ରତା ନା ତାର ଗାଢ଼ତା? ଅପସନ୍ ବି ପିଲାମାନେ, ତାର ଗଳନାଙ୍କ ଦ୍ୱାରା। ଗୋଟେ କଠିନ ପଦାର୍ଥର ବିଶୁଦ୍ଧତା ତାର ଗଳନାଙ୍କ ଦ୍ୱାରା ଚିହ୍ନଟ କରାଯାଇଥାଏ। ଜଳରେ ଉଦ୍ଜାନ ଅମ୍ଳଜାନ କେଉଁ ଅନୁପାତରେ ଥାଏ? ଜଳର ସଂକେତ ହେଉଛି H2O। ସେଥିରେ ଉଦ୍ଜାନ ଆଉ ଅମ୍ଳଜାନ ଯେଉଁ ଅଛି, ତାହା ମୁଖ୍ୟତଃ କେଉଁ ଅନୁପାତରେ ଥାଏ? କେଉଁ ଅନୁପାତରେ ଥାଏ? ଏଠି ଅବଶ୍ୟ ଦେଖ ପିଲାମାନେ, ଯଦି ଆମେ ଉଦ୍ଜାନର ଅଣୁସଂଖ୍ୟା ଯଦି କଥା କହିବା, ତ 2:1 ଆସିବା କଥା, କିନ୍ତୁ ଏଠି ଦେଖ 2:1ର ଅପସନ୍ ଆକା ନାହିଁ। ଯଦି ଆମେ ଓଜନ କଥା ଦେଖିବା, ତ H2ରେ ଓଜନ ହେଉଛି 2, ଓର ଆସିବ କେତେ ନା 16, କଟାକଟି କଲେ ଆସେ 1:8। ଅପସନ୍ ସି 1:8 ଆସିବ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ବସ୍ତୁରେ ପଦାର୍ଥର ପରିମାଣକୁ କ'ଣ କୁହାଯାଏ? ଏକ ବସ୍ତୁରେ ପଦାର୍ଥର ପରିମାଣକୁ ତାର ବସ୍ତୁତ୍ୱ ବୋଲି କୁହାଯାଏ। ଅପସନ୍ ଡି, ବସ୍ତୁତ୍ୱ। 9 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ଏଭୋଗାଡ୍ରୋଙ୍କ ସ୍ଥିରାଙ୍କର ମୂଲ୍ୟ କେତେ? ଏଭୋଗାଡ୍ରୋଙ୍କ ସ୍ଥିରାଙ୍କର ମୂଲ୍ୟ କେତେ? ଦେଖ, 6.02 ଗୁଣ 10 23 ନା 6.08 ଗୁଣ 10 25 ନା 6.01 ଗୁଣ 10 24 ନା 6.09 ଗୁଣ 10 27? ଅପସନ୍ ଏ, 6.02 ଗୁଣ 10 23, ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ କ'ଣ କୁହାଯାଏ? ସଂଯୋଜକ ଇଲେକ୍ଟ୍ରନ, ସ୍ଥାୟୀ ଇଲେକ୍ଟ୍ରନ, ଅସ୍ଥାୟୀ ଇଲେକ୍ଟ୍ରନ, ଏନାୟନ ବୋଲି କୁହାଯାଏ। ତାକୁ ଆମେ କହିବା ସଂଯୋଜକ ଇଲେକ୍ଟ୍ରନ। ଅପସନ୍ ଏ, ସଂଯୋଜକ ଇଲେକ୍ଟ୍ରନ ବୋଲି କହିବା। ଇଲେକ୍ଟ୍ରନର ଚାର୍ଜର ପରିମାଣ କେତେ?
ଯେଉଁ ଇଲେକ୍ଟ୍ରନ୍ ଅଛି ତାର ଚାର୍ଜର ପରିମାଣ କେତେ ଆସିବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ଅପସନ୍ ସି ପିଲାମାନେ, 1.6 ଗୁଣ 10 ମାଇନସ୍ 19। ଅବଶ୍ୟ ଏଠି ମାଇନସ୍ ଲେଖା ହେବ ଏଠି, କାହିଁକିନା ଏଇଟା ଇଲେକ୍ଟ୍ରନ୍ କହିଛି ନା। ଯଦି ପ୍ରୋଟନ୍ କହିଥାନ୍ତା ତ ସେଠି ଖାଲି 1.6 ଲାଗିଥାନ୍ତା। ଠିକ୍ ଅଛି, ଏଇଟା ମାଇନସ୍ ଲାଗିକି ଆନ୍ସର୍ ହେବ ମାଇନସ୍ 1.6 ଗୁଣ 10 ମାଇନସ୍ 19। ପରମାଣୁର ତୃତୀୟ କକ୍ଷରେ ବୋଲେ କେ ଏଲ୍ ଏମ୍ ଏନ୍, ତୃତୀୟ କକ୍ଷ ଅର୍ଥ ଏମ୍ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରେ? ସର୍ବାଧିକ 2, 8, 18 ଆଉ 32। 2, 8, 18, 32। ତ ଏମ୍ ସେଲ୍ରେ କେତେଟା ସର୍ବାଧିକ ଇଲେକ୍ଟ୍ରନ୍ ରହିପାରିବ ନା 18ଟା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋଟେ କାର୍ ପିଲାମାନେ ଏକ ଘଣ୍ଟାକୁ 40 କିଲୋମିଟର ସ୍ପିଡ଼ରେ ଯାଉଛି। ତ ଗୋଟେ କାର୍ 40 କିଲୋମିଟର ପର ଆୱାର ବେଗରେ ସହରର ଏରୁ ସହର ବିକୁ ଗଲା, ଏ ସହରରୁ ବି ସହରକୁ ଗଲା, ଆଉ 60 କିଲୋମିଟର ସ୍ପିଡ଼ରେ ଏକୁ ବିରୁ, ମାନେ ବିରୁ ଏକୁ ଫେରିଲା। ଏବେ ସମୁଦାୟ ଯାତ୍ରାରେ କାରର ହାରାହାରି ବେଗ କେତେ? ଏଠାରେ କାରର ହାରାହାରି ବେଗ କେତେ ଦେଖ, 50 ନା 48 ନା 52 ନା 58? କେତେ ଆସିବ ଆନ୍ସର? ଭାବୁଛୁ ଯେ 60 40 100 ମିଶେଇ ଦେବା, 2 ହର ଦେବା ବୋଲେ 50 ପଳାଇବ। ଆନ୍ସର ଏମିତି ହେବନି, ବୁଝିପାରୁଛ ନା? ସେମିତି ହେବନି। ଆ ପାଇଁ ଗୋଟେ ବେଷ୍ଟ ଫର୍ମୁଲା ଅଛି, ମୁଁ ଆଉ ଥରେ ପ୍ରଶ୍ନଟା କହିଦେଉଛି। ଏ ନାମକ ଗୋଟେ ସହର ଅଛି, ଏଠି ବି ନାମକ ଗୋଟେ ସହର ଅଛି। ଏ ନାମକ ସହରରୁ ବି ନାମକ ସହରକୁ ଜଣେ 40 କିଲୋମିଟର ପର ଆୱାର ସ୍ପିଡ଼ରେ ଆସିଲା, ଆଉ ବିରୁ ଏକୁ ଗଲା 60 କିଲୋମିଟର ପର ଆୱାର ସ୍ପିଡ଼ରେ ଗଲା। ତାର ହାରାହାରି ବେଗ ସେ ମୁଁ ପଚାରିଛି। ଏଠା ଦେଖ, ଏଇଟାକୁ ଯଦି ମୁଁ ଏ ନେବି ଆଉ ଏଇଟା ଯଦି ମୁଁ ବି ନେବି, ତେବେ ହାରାହାରି ବେଗର ସୂତ୍ର ଆସିବ 2AB by A plus B। ଏଇଟା ଗୋଟେ କମନ୍ ଫର୍ମୁଲା, ମନେ ରଖ। 2କୁ 2 ଏ ପକେଇଲି, ଏ ହେଉଛି ଏଠାରେ 40, ବି ହେଉଛି 60, ଏ ପ୍ଲସ୍ ବି ଅର୍ଥ 40 ପ୍ଲସ୍ 60। ଏଠି ଗୁଣା ହେଇଛି, ଲବରେ ଗୁଣା ହେଇଛି। ଦେଖ, 40କୁ 60 ଗୁଣିଲେ ଆସିବ 2400, 2400 ଗୁଣା 4800, 4800 ବାଇ 60କୁ 40ରେ ମିଶାଇଲେ ଆସିବ 100। 2 0 2 0 କଟିଲା, ଆନ୍ସର୍ ଆସିଲା 48। କେତେ ଆସିଲା? 48 ଆସିଲା। ବୁଝିପାରୁଛ ତ? 48 କିଲୋମିଟର ପର ଆୱାର ଆସିବ, ଅପସନ୍ ବି। 14 ନମ୍ବର କ୍ୱେଶ୍ଚିନ୍ ଦେଲା, ସମତ୍ୱରଣ ଏରେ ଗତିଶୀଳ ବସ୍ତୁର ପ୍ରାରମ୍ଭିକ ପରିବେଗ you ହେଲେ ଯେକୌଣସି ସମୟ ଟିରେ ଏହାର ପରିବେଗ ଭି କେତେ ହେବ? ଦେଖ ପିଲାମାନେ, ସମତ୍ୱରଣ ବୋଲେ ତ୍ୱରଣ ସମହାରରେ ଚାଲିଛି, ସେ ସମୟରେ ଗତିଶୀଳ ବସ୍ତୁର ପ୍ରାରମ୍ଭିକ ପରିବେଗ you ଆଉ ଟି ସମୟ ପରେ ଏହାର ପରିବେଗ ଯଦି ଭି ହେଉଛି, ତେବେ ଆ ଭିତରୁ କୋଉଟା ହେବ? V equal u plus at, V equal s plus ut, V equal at plus s, V equal ut plus half at square। ସମତ୍ୱରଣ ଏରେ ଗତିଶୀଳ ବସ୍ତୁର ପ୍ରାରମ୍ଭିକ ପରିବେଗ you ହେଲେ ଯେକୌଣସି ସମୟ ଟିରେ ଏହାର ପରିବେଗ କେତେ ଆସିବ? ତମକୁ ଏଠାରେ ପିଲାମାନେ U V T A ସବୁ ଜାଗା ରହିବାକୁ ପଡ଼ିବ। ଯଦି ଆମେ ଏ, you, ଭି ଆଉ ଟି ଏ ଚାରିଟା ଦେଖିବା ପାଇଁ, ଦେଖ ପିଲାମାନେ, ଏଇଠି ଭି ଅଛି, you ଅଛି, ଟି ଅଛି, କିନ୍ତୁ ଏ ନାହିଁ, ଏଇଟା ହେବନି। ଏଠି ଦେଖ, ଭି ରହିଲା, ଏ ରହିଲା, ଟି ରହିଲା, କିନ୍ତୁ you ନାହିଁ, ତେଣୁ ଏଇଟା ବି ହେବନି। ଏଇଟା ଦେଖିଲେ ଭି ଅଛି, ଏ ଅଛି, ଟି ଅଛି, ଭି ଅଛି, ଏ ଅଛି, ଟି ଅଛି, କିନ୍ତୁ you ନାହିଁ, ତେଣୁ ଏଇଟା ବି ହେବନି। କିନ୍ତୁ ଏଇଟା ଦେଖ, ଭି ୟୁ ଏ ଟି ସବୁ ଜାଗା ରହିଲା, ତେଣୁ ଅପସନ୍ ବି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ପଥରେ ଜଣେ ବ୍ୟକ୍ତି ପାଇ ଆର୍ ତ୍ୱରଣ ଅତିକ୍ରମ କଲେ ତାଙ୍କର ବିସ୍ଥାପନ କେତେ ହେବ? ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ଗୋଟେ, ଏଇଟା ହେଉଛି ମନେକର ଗୋଟେ ବୃତ୍ତାକାର ପଥ ଯାହାର ବ୍ୟାସାର୍ଦ୍ଧ ହେଉଛି ଆର୍, ଠିକ୍ ଅଛି। ତ ଏହି ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ପଥ ଜଣେ ବ୍ୟକ୍ତି ଯଦି ପାଇ ଆର୍ ତ୍ୱରଣ ଅତିକ୍ରମ କଲେ ତାର ବିସ୍ଥାପନ କେତେ ହେବ? 3R ନା ଆର୍ ନା 4R ନା 4R ନା 2R ହେବ? ଗୋଟେ ଆନ୍ସର ଦିଅ। ତ ଦେଖ ପିଲେ, ଏଠି ସେ କହିଲା ଯେ ପାଇ ଆର୍ ଦୂରତା ଅତିକ୍ରମ କରିବ। ଦେଖ, ପାଇ ଆର୍ ଅର୍ଥ ହେଉଛି, ଦେଖ, ପୁରା ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଯଦି ପାଇ ଆର୍ ଅତିକ୍ରମ କରୁଛି ତାହେଲେ ଅଧା ହେଇଥିବ, ଅର୍ଥାତ୍ ଏଇଠୁ ବାହାରିବ, ଏମିତି ବୁଲି ବୁଲି ଆସିବ, ଏଠି ପହଞ୍ଚିବ। ଏଠି ହେଉଛି ବୃତ୍ତର ସେଣ୍ଟର ଅଛି। ସେ କହିଲା ଯେ ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ପଥରେ ଜଣେ ବ୍ୟକ୍ତି ଯଦି ପାଇ ଆର୍ ଅତିକ୍ରମ କରୁଛି, ବିସ୍ଥାପନ କେତେ? ଦେଖ, ବିସ୍ଥାପନ ଆମେ କାହାକୁ କହିବା ନା, ଦେଖ, ଏଇଠୁ ବାହାରିଲା, ଆସିକିରି ପହଞ୍ଚିଲା ଏଠି।
ବିସ୍ଥାପନ ଆମେ କାହାକୁ କହିବା ନା ସର୍ଟକଟ୍ ଦୂରତାକୁ ବା ସର୍ବନିମ୍ନ ଦୂରତାକୁ ଆମେ ବିସ୍ଥାପନ କହୁଛେ। ତ ଏଇଠୁ ବାହାରିଲା, ଏଠି ପହଞ୍ଚିଲା, ତ ସର୍ବନିମ୍ନ ଦୂରତା କେଉଁଟା ହେବ? ଏଇଟା ହେବ। ତ ଏଇଠି ଅଧିକ ହେଉଛି ଆର୍, ଏଇଠି ଅଧିକ ହେଉଛି ଆର୍, ତ ଟୋଟାଲ ଦୂରତା କେତେ ଆସିଲା ନା 2 ଆର୍ ଆସିଲା। ସେଥିପାଇଁ ଆନ୍ସର ହେବ ଅପସନ୍ ଡି, 2 ଆର୍। ଠିକ୍ ଅଛି। ନେକ୍ସଟ ଆସିଲା, ପିତ୍ତଳରେ କପରର ଶତକଡ଼ାର ପରିମାଣ କେତେ? ଯେଉଁ ପିତ୍ତଳ ଅଛି, ସେଥିରେ କପର ଯେଉଁ ଅଛି, ତାର ପରସେଣ୍ଟେଜ କେତେ ଅଛି? ଅପସନ୍ ଏ ପିଲାମାନେ, 70% ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋଟିଏ ଦ୍ରବଣରେ 320 ଗ୍ରାମର ଜଳ, 40 ଗ୍ରାମର ଲୁଣ ଅଛି, ତେବେ ଦ୍ରବଣର ବସ୍ତୁତ୍ୱ କେତେ? ଫଟାଫଟ ଆନ୍ସର ଦିଅ। ସିମ୍ପଲ, 320 40 ମିଶେଇ ଦେବ, 360 ଗ୍ରାମ। ଠିକ୍ ଅଛି, ଅପସନ୍ ବି, 360 ଗ୍ରାମ। ଦେଖ, ଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ? ଯୁକ୍ତାତ୍ମକ ଆୟନକୁ ବା ପ୍ଲସ୍ ଆୟନକୁ କ'ଣ କୁହାହେଉଛି? କୁହାହେଉଛି କ୍ୟାଟାୟନ ବା ଏନୋଡ। କ୍ୟାଟାୟନ ବା ତାକୁ ଏନୋଡ ବୋଲି ମଧ୍ୟ କୁହାଯାଏ। ଅପସନ୍ ବି ହେବ। ଯଦି ଯୁକ୍ତାତ୍ମକକୁ କ୍ୟାଟାୟନ କୁହାହେବ, ତ ବିଯୁକ୍ତାତ୍ମକ କ'ଣ କୁହାହେବ? ଆନାୟନ କୁହାହେବ, ନାଇଁ କି? ଅପସନ୍ ଏ, ଆନାୟନ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେମାନଙ୍କୁ କ'ଣ କୁହାଯାଏ? ଓକେ, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେମାନଙ୍କୁ କ'ଣ କୁହାଯାଏ? ଆନାୟନ ନା ପଲିଆଟମିକ ଆୟନ ନା କ୍ୟାଟାୟନ ନା ଆୟନ କୁହାହେବ? ଫଟାଫଟ ଆନ୍ସର ଦିଅ ପିଲାମାନେ। ତାକୁ ଆମେ ପଲିଆଟମିକ ଆୟନ କହିବା। ଠିକ୍ ଅଛି, ପଲିଆଟମିକ ଆୟନ ବୋଲି କହିବା। ଇଲେକ୍ଟ୍ରୋନର ଆବିଷ୍କାର କେବେ ହୋଇଥିଲା? ଇଲେକ୍ଟ୍ରୋନ ଆବିଷ୍କାର ପିଲାମାନେ 1897, ଅପସନ୍ ସି, 1897 ମସିହାରେ ହୋଇଥିଲା। ପ୍ରୋଟୋନର ବସ୍ତୁତ୍ୱ ଇଲେକ୍ଟ୍ରୋନର ବସ୍ତୁତ୍ୱ ଠାରୁ କେତେ ଗୁଣା ବଡ଼, ଅଧିକ ଅଟେ? ପ୍ରୋଟୋନର ବସ୍ତୁତ୍ୱଟା ଇଲେକ୍ଟ୍ରୋନର ବସ୍ତୁତ୍ୱର କେତେ ଗୁଣା ଅଟେ? 1837 ଗୁଣା ଅଟେ, 1837। ସାଧାରଣତଃ ଇଲେକ୍ଟ୍ରୋନକୁ କିପରି ଭାବେ ପ୍ରକାଶ କରାଯାଏ? ଇଲେକ୍ଟ୍ରୋନକୁ ସାଧାରଣ ଭାବେ ଇଲେକ୍ଟ୍ରୋନକୁ ମୁଖ୍ୟତଃ ଆମର ଇ ମାଇନସ୍ ବୋଲି ଲେଖା ହେଉଛି, ଅପସନ୍ ବି, ଇ ମାଇନସ୍। ଠିକ୍ ଅଛି। କେଉଁ ଭୌତିକ ରାଶି କେବଳ ପରିମାଣ ଦ୍ୱାରା ପ୍ରକାଶିତ ହୋଇଥାଏ? କେଉଁ ଭୌତିକ ରାଶି କେବଳ ପରିମାଣ ଦ୍ୱାରା, ତାର ଦିଗ ନାହିଁ, ପରିମାଣ, ତାକୁ କୁହାହେଉଛି ଅଦିଶ ରାଶି। ଅପସନ୍ ଏ, ଅଦିଶ ରାଶି ବୋଲି ତାକୁ କୁହାଯାଏ। ନେକ୍ସଟ ହେଲା, କେଉଁ ଭୌତିକ ରାଶିର ପରିମାଣ ଆଉ ଦିଗ ଦୁଇଟି ଯାକ ଅଛି, ତାକୁ କୁହାହେଉଛି ସଦିଶ ରାଶି, ଅପସନ୍ ବି। ଏବେ ଦେଖିବା ପିଲାମାନେ ଜୀବବିଜ୍ଞାନ। ଦେଖ, ଜୀବବିଜ୍ଞାନ 25ଟା ପ୍ରଶ୍ନ। ଫେଲିସ୍ ଟାଇଗ୍ରିସ୍ କେଉଁ ଜୀବର ବୈଜ୍ଞାନିକ ନାମ ଅଟେ? ଫେଲିସ୍ ଟାଇଗ୍ରିସ୍, ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍। ଠିକ୍ ଅଛି। ନେକ୍ସଟ ଦେଖ, ଫେଲିସ୍ ପାରଡସ୍ କେଉଁ ଜୀବର ବୈଜ୍ଞାନିକ ନାମ ଅଟେ? ଫେଲିସ୍ ପାରଡସ୍, ଏଇଟା ହେଉଛି ଆମର କଲରା ପତ୍ରିଆ ବାଘ, ଅପସନ୍ ସି। ଫେଲିସ୍ ଡୋମାଷ୍ଟିକା କେଉଁ ଜୀବର ବୈଜ୍ଞାନିକ ନାମ ଅଟେ? ଫେଲିସ୍ ଡୋମାଷ୍ଟିକା, ଏଇଟା ହେଉଛି ବିରାଡ଼ିର ନାମ ଅଟେ, ବିରାଡ଼ି। ନେକ୍ସଟ ଦେଖ, କେଉଁ ବୈଜ୍ଞାନିକଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ? କେଉଁ ବୈଜ୍ଞାନିକଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ? ବୈଜ୍ଞାନିକ ଲିନିୟସ୍। ପ୍ରତ୍ୟେକ ଜୀବର ବୈଜ୍ଞାନିକ ନାମକରଣରେ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟିକୁ କ'ଣ କୁହାଯାଏ ବା ପ୍ରଥମ ପଦଟି କ'ଣ ଅଟେ? ପ୍ରଥମ ପଦଟି ପ୍ରଜାତି ହେବ, ଦ୍ୱିତୀୟଟି ହେବ ଜାତି। ପ୍ରତ୍ୟେକ ଜୀବର ବୈଜ୍ଞାନିକ ନାମକରଣରେ ଯେଉଁ ଦୁଇଟି ପଦ ମଧ୍ୟରୁ ଦ୍ୱିତୀୟ ପଦଟିକୁ ଆମେ ଜାତି ବୋଲି କହିବା। ଠିକ୍ ଅଛି। ଜୀବମାନଙ୍କର ବୈଜ୍ଞାନିକ ନାମକରଣ ପଦ୍ଧତିରେ ପ୍ରଜାତିର ବୈଜ୍ଞାନିକ ନାମଟି କେଉଁ ଶବ୍ଦରୁ ଆନିତ? ପ୍ରଜାତିର ଯେଉଁ ବୈଜ୍ଞାନିକ ନାମଟି, ଗୋଟେ ପ୍ରଜାତି ଥିବ, ଜାତି ଥିବ, ତା ଭିତରୁ ପ୍ରଜାତିର ମୁଖ୍ୟତଃ ଲାଟିନ୍ ଶବ୍ଦରୁ ଆନିତ। ବୈଜ୍ଞାନିକ ପଦ୍ଧତିରେ ଜୀବର ନାମକରଣ କଲାବେଳେ ପ୍ରଜାତିର ପ୍ରଥମ ଅକ୍ଷରଟି କେଉଁ ଲିପି ବିଶିଷ୍ଟ ହୋଇଥାଏ? ବଡ଼ ଲିପି, ମଧ୍ୟମ ଲିପି, ସାନ ଲିପି, ଯେକୌଣସି ଲିପି। ଅପସନ୍ ଏ, ବଡ଼ ଲିପି। ନେକ୍ସଟ ଦେଖ, କେଉଁ ମସିହାରେ ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ପ୍ରସ୍ତାବ ପ୍ରଦାନ କରାଯାଇଥିଲା?
ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ପ୍ରସ୍ତାବ କରାଯାଇଥିଲା 1842, 44, 46, 48। କେଉଁ ମସିହାରେ? 1844 ମସିହାରେ। ଠିକ୍ ଅଛି। ନେକ୍ସଟ ଦେଖ, ଜୀବକୋଷର କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ଅଂଶର ନାମ କ'ଣ? ଜୀବକୋଷର ଦେଖ, ଏଇଟା ହେଉଛି ନ୍ୟଷ୍ଟି, ଏଇଟା ହେଉଛି କୋଷଝିଲ୍ଲି, ଆ ମଝିରେ ଯେଉଁ ଅଛି ତାକୁ କୁହାହେଉଛି କୋଷ ଜୀବକ, ଅପସନ୍ ଏ। ଜୀବକୋଷର କେଉଁ ଉପାଦାନରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାର ଉପାଦାନ ରହିଥାଏ? ଜୀବକୋଷର କେଉଁ ଉପାଦାନରେ କୋଷଝିଲ୍ଲି ନା କୋଷଭିତ୍ତି ନା କୋଷ ଜୀବକ ନା ରସଧାନୀ? ଜୈବିକ ଉପାଦାନ ବି ଅଛି ଆଉ ଅଜୈବିକ ଉପାଦାନ ବି ଅଛି। ଅପସନ୍ ସି, କୋଷ ଜୀବକରେ। କୋଷ ଜୀବକ ମଧ୍ୟରେ କେଉଁଟି ପୁଷ୍ଟିସାର ଫିଲାମେଣ୍ଟ ଅଟେ? ପୁଷ୍ଟିସାର ଫିଲାମେଣ୍ଟ ଏକ୍ଟିନ୍ ମାନେ ମାଇକ୍ରୋଟ୍ୟୁବିଲ୍, ଏଟା ହେଉଛି ପୁଷ୍ଟିସାର ଫିଲାମେଣ୍ଟ। ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ ଇଲେକ୍ଟ୍ରୋନ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏ। କେଉଁ ଅଙ୍ଗିକାର ଆକୃତି ସିଲିଣ୍ଡର ବା କାକୁଡ଼ି ଆକୃତିର? ମାଇଟୋକଣ୍ଡ୍ରିଆର ଆକୃତି। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲି କେତେ ସ୍ତରୀୟ ବିଶିଷ୍ଟ? ତାହା ମୁଖ୍ୟତଃ ଦୁଇ ସ୍ତରୀୟ ବିଶିଷ୍ଟ, ଗୋଟେ ବାହ୍ୟ ଆବରଣ ଆଉ ଗୋଟେ ଅନ୍ତଃ ଆବରଣ। ଅନ୍ତଃ ଆବରଣର ନାଁ ଯେଉଁମାନେ ଜାଣିଥିବ ବୋଲେ କମେଣ୍ଟ ସେକ୍ସନ କମେଣ୍ଟସ୍ କର। କେଉଁ ଉଦ୍ଭିଦ ଟିସୁର କୋଷ ସାଧାରଣତଃ ଜୀବନ୍ତ, ଲମ୍ବାକାର ଆଉ ଦୁଇ ପଟରେ ମୁନିଆ ହୋଇଯାଇଥାଏ? କୋଲେନକାଇମା, ସ୍କ୍ଲେରେନକାଇମା, ପାରେନକାଇମା ନା ମେରିଷ୍ଟେମ୍? ଅପସନ୍ ଏ, କୋଲେନକାଇମା। କେଉଁ ଉଦ୍ଭିଦ ଟିସୁର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହା ଟାଣ ଓ ନମନୀୟ ହୋଇଥାଏ? କେଉଁ ଉଦ୍ଭିଦ ଟିସୁର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହା ଟାଣ ଓ ନମନୀୟ ହୋଇଥାଏ? କୋଲେନକାଇମା। ନେକ୍ସଟ ଦେଖ, କେଉଁ ଉଦ୍ଭିଦ ଟିସୁର କୋଷଗୁଡ଼ିକ ମୃତ ଅଟେ? କେଉଁ ଉଦ୍ଭିଦ ଟିସୁର କୋଷଗୁଡ଼ିକ ମୃତ ଅଟେ? ସ୍କ୍ଲେରେନକାଇମା। କେଉଁ ଉଦ୍ଭିଦ ଟିସୁର କୋଷ ଭିତରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ? ଅପସନ୍ ଏ, ସ୍କ୍ଲେରେନକାଇମା। ଉଦ୍ଭିଦରେ ପତ୍ରର ଧାର, ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚାରେ ରହି କେଉଁ ବସ୍ତୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ? ଅପସନ୍ ସି, କୋଲେନକାଇମା। ମରୁ ଉଦ୍ଭିଦମାନଙ୍କରେ କେଉଁ ଟିସୁର ସ୍ତର ମୋଟା ହୋଇଥାଏ? ମରୁ ଉଦ୍ଭିଦମାନଙ୍କରେ କେଉଁ ଟିସୁର ସ୍ତର ମୋଟା ହୋଇଥାଏ? କୋଲେନକାଇମା ଟିସୁର ସ୍ତର ମୋଟା ହୋଇଥାଏ। ଜଳଜ ଉଦ୍ଭିଦମାନଙ୍କରେ କେଉଁ ଟିସୁର ସ୍ତର ସାଧାରଣତଃ ନଥାଏ? ଜଳଜ ଉଦ୍ଭିଦମାନଙ୍କରେ କେଉଁ ଟିସୁର ସ୍ତର ସାଧାରଣତଃ ନଥାଏ? କୋଲେନକାଇମା ନଥାଏ। କୋଲେନକାଇମା ଟିସୁରେ ପତ୍ରହରିତ୍ ଥିଲେ ତାହା ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ କ୍ଲୋରେନକାଇମା ବୋଲି କୁହାଯାଏ। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ କେଉଁ କଥା ବିଚାର କରାଯାଉଥିଲା? ବାହ୍ୟ ଲକ୍ଷଣକୁ ଆଧାର କରି ଶ୍ରେଣୀ ବିଭାଗ କରାଯାଉଥିଲା। ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ିମାନେ କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି? ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି, ଫେଲିସ୍ ପ୍ରଜାତି। ତ ପିଲାମାନେ, ଏ ପ୍ରକାର ଆମେ 50ଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି ସାମ୍ପୁଲ ଉପରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିଦେବା। ଅଧିକା କିଛି ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.